Everyone, welcome back to Ajit Sone Education. 15 ତାରିଖ ସୁଦ୍ଧା ସିଏଚ୍ଏସ୍ଇ ନିକଟରେ ପହଞ୍ଚିବ ପିଲାଙ୍କ ତଥ୍ୟ। ଏହି କଥା ମୁଁ କହୁନାହିଁ, ଏହି କଥା ସିଏଚ୍ଏସ୍ଇ ତରଫରୁ ନିର୍ଦ୍ଦେଶ ଆସିସାରିଛି। ତ ବର୍ତ୍ତମାନ କ'ଣ ଆସିଛି ନିର୍ଦ୍ଦେଶ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଆଉ ଡେରି କରିବାନି, ଚାଲନ୍ତୁ ଅପଡେଟଟା ଜାଣିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 1ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ତେବେ କେଉଁ ପରୀକ୍ଷା କେନ୍ଦ୍ରରେ କେତେ ଜଣ ପରୀକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ଥିବା ପ୍ରଶ୍ନପତ୍ର ଓ ଉତ୍ତର ଖାତା ବାବଦରେ ସବିଶେଷ ତଥ୍ୟ ମାଗିଛି ସିଏଚ୍ଏସ୍ଇ। 7 ତାରିଖରେ କଲେଜଗୁଡ଼ିକ ପିଲାଙ୍କ ତଥ୍ୟ ସେମାନଙ୍କ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଦାଖଲ କରିବାକୁ ଥିବାବେଳେ 10 ତାରିଖ ସୁଦ୍ଧା କେନ୍ଦ୍ର ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ନୋଡାଲ କେନ୍ଦ୍ରଗୁଡ଼ିକରେ ତଥ୍ୟ ଦାଖଲ କରିବେ। ସେହିପରି 13 ତାରିଖ ମଧ୍ୟରେ ପିଲାଙ୍କ ତଥ୍ୟ ପରିଚାଳନା ହବ୍ରେ ପହଞ୍ଚିବାକୁ ଥିବାବେଳେ 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସିଏଚ୍ଏସ୍ଇ ନିକଟରେ ଦାଖଲ ହେବ। ପିଲାଙ୍କ ତଥ୍ୟ ଅନୁଯାୟୀ ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ହବ୍ଗୁଡ଼ିକୁ ପଠାଯିବ ବୋଲି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଚଳିତ ବର୍ଷ 202ଟି ହବ୍ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମୋଟ ଉପରେ 1144ଟି ପରୀକ୍ଷା କେନ୍ଦ୍ରରେ ଥିଓରି ଏବଂ 1590 କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 15ରେ ସରିବାକୁ ଥିବାବେଳେ ଥିଓରି ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ। ଏହା ଥିଲା +2 ବୋର୍ଡ ଏକ୍ଜାମ ପାଇଁ କିଛି ନୂଆ ଅପଡେଟ୍। ତ ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Thank you so much, thank you for watching.